ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ଅନୁଭୂତିର କାର୍ଯ୍ୟକ୍ରମ, ପତିତ ପାବନ ଦେବ ନାରାୟଣଙ୍କର ଦର୍ଶନ, ତା ପୂର୍ବରୁ ଚକ୍ର ନାରାୟଣଙ୍କର ଦର୍ଶନ, ଏ ସମସ୍ତ ଦର୍ଶନ ଭିତରେ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କର ସହିତ ନିବିଡ଼ତା ଆସିଯାଇଛି ଆପଣଙ୍କର। କେବଳ ବାକି ଅପେକ୍ଷା କରିଥିଲେ ଭକ୍ତଙ୍କର ଅନୁଭୂତି କେତେବେଳେ ହେବ। ନିଶ୍ଚିତ ଭାବରେ ସିଂହଦ୍ୱାର ସମ୍ମୁଖରୁ ପ୍ରତ୍ୟେକ ଦିନ ଅନୁଭୂତି ଆରମ୍ଭ ହୁଏ ଭକ୍ତମାନଙ୍କୁ ନେଇ। ଆଜି ବି ମଧ୍ୟ ଭକ୍ତ ଅଛନ୍ତି, ଆପଣ ମଧ୍ୟ ଆପଣ ଘରେ ଅଛନ୍ତି। ଆରମ୍ଭ କରିନେବା ବିଳମ୍ବ ନକରି ଏକାଦଶୀର ଅନୁଭବ ଭକ୍ତିର କଥାକୁ ନେଇ ଅନୁଭୂତିର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ ଟିକେ କୁହନ୍ତୁ। ଆସନ୍ତୁ, ପାଖକୁ ଆସନ୍ତୁ। ନା କହିବେ, ହାତ ତଳକୁ କରନ୍ତୁ, କଥା ହେବା, କ'ଣ କେମିତି ଭକ୍ତି ଆସିଲା ସବୁ ହବା, କୋଉଠୁ ଆସିଛନ୍ତି କ'ଣ ସବୁ କହିବେ। ଆଗ ଠିଆ ହୁଅନ୍ତୁ ଭଲ ଭାବରେ। ନା କହିଲେ?
ମୋ ନାଁ ଇନ୍ଦୁମଣି ଦଳାଇ, ଆଉ ଘର କାକଟପୁର ଅମୁଣିଆପାଟଣା। ଆମେ ରହୁଛୁ ରାଉରକେଲାରେ। ଆଉ ମୋ ସ୍ୱାମୀ ଦେହ ବହୁତ ସିରିୟସ୍ ହେଇଥିଲା, ଆଉ ଏମିତି ବହୁତ ଷ୍ଟ୍ରୋକ୍ ମାରିଥିଲା, ପାରାଲିସିସ୍ ହେଇଥିଲା। ପୁଣି ଇଏ ନେଇକିରି ଇଏ ପୁରୀ ମେଡ଼ିକାଲ ନେଇକିରି ଗଲା, ପୁଅ ବୋହୂ ନେଇକିରି ଗଲେ, ଏଥିରେ ଯେଉଁ ଆମ୍ବୁଲାନ୍ସରେ ନେଇକିରି ଗଲେ। ତାପରେ ସେଇଠୁ ଆଉ ସେ ବୋରା ତାକୁ ଟେକିକିରି ଆମେ ନେଉଥିଲୁ, ଆଉ ସେ ଚାଲି ପାରୁନଥିଲେ, ଆଉ ଖାଇପାରୁନଥିଲେ, କିଛି କରୁନଥିଲେ, ଆଉ ତ ଖାଇପାରୁନଥିଲେ, ଚାଲି ପାରୁନଥିଲେ। ଆଉ ଆମେ ଟେକିକିରି ଏଠି ସେଠି ନେଇକି ଗଲୁ ମେଡ଼ିକାଲ। ପୁଅ ବୋହୂ ନେଇକିରି ଗଲେ ପୁରୀ ମେଡ଼ିକାଲ ଆମ୍ବୁଲାନ୍ସରେ। ସେ ସେଇଠୁ ତାପରେ ପୁଣି କିଛି ଔଷଧ ପତ୍ର ଆମେ ଖିଆପିଆ କରିକିରି, ତାଙ୍କୁ ବୟସ ହେଇଗଲାଣି 90 97, ତାଙ୍କୁ 97 ବର୍ଷ ହେଇଗଲାଣି। ଆଉ ସେ ସେଇଠୁ ଭଲ ଟିକେ, ଏବେ ଟିକେ ବାଡ଼ି ଧରିକି ଚାଲୁଛନ୍ତି। ଆଉ ତାପରେ ଏମିତି ଆଉ
ପ୍ରକୃତରେ ଯେତେବେଳେ ଦୁଃଖ ଆସେ କି ବିପଦ ଆସେ ମା, ଯେତେବେଳେ ସ୍ୱାମୀଙ୍କର ଏ ଅବସ୍ଥା ହେଲା, ଆପଣ ଜାଣିଥିଲେ ଯେ ମହାପ୍ରଭୁ ନିଶ୍ଚିତ କୃପା କରିବେ।
ମୁଁ ସେଇ ଜୟ ଜଗନ୍ନାଥକୁ ଡାକେଇ ପ୍ରଭୁ। ହଁ, ମୁଁ ଜାଣିଥିଲି ପ୍ରଭୁ ତାକୁ ରକ୍ଷା କରିବେ, ରକ୍ଷା କରିଛନ୍ତି ପ୍ରଭୁ ଯେ ମୁଁ ସେଇଆ ତାଙ୍କୁ ଉପରେ ବହୁତ ମୋର ପ୍ରଭୁ ଉପରେ ମୋର ବିଶ୍ୱାସ।
97 ବର୍ଷ ହେଲାଣି।
ହଁ। ହଁ।
ଆପଣଙ୍କୁ କେତେ ହେଲାଣି?
ମୋତେ ମୋଠୁ ସେ 15 ବର୍ଷ ବୟସରେ ବଡ଼।
ହଉ, ମହାପ୍ରଭୁ ଦୁଇ ଜଣଙ୍କୁ ଆଶୀର୍ବାଦ କରନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଆମର ସକାଳୁ ଲାଗିବ ଯେ ରାତି 11ଟା ଯା। ହଁ, ଆମେ ରାଉରକେଲାରେ ରହୁଛୁ, ଆଉ ପୁଅ ବୋହୂ ଅଛନ୍ତି। ମୁଁ ଗାଁରେ ଏଇ ଅନୁଭବ ଟିକେ କହିବି ବୋଲି ଆଇଥିଲି ରଥ ଦେଖିବାକୁ, ଏଇ ନାହୁଡ଼ା ରଥ ଦେଖିବାକୁ ଆଇଥିଲି। ଆଉ ବହୁତ ଗହଳିରେ ମା ଝିଅ ହଜିଗଲୁ। ତାପରେ ଆଉ ଅନୁଭବ ଦେଲାନି, ଆଉ ମୁଁ କାନ୍ଦିକି ଗଲି ହେରି। ହଁ, ମୁଁ କହିଲି ଟିକେ ଅନୁଭବ କହିବି, ଆଉ ମୁଁ ଟିକେ ମୋ ମନ ଖୁସି ହେବ, ମୋ ପିଲାଙ୍କ ନାତୁଣୀ ମାନେ।
ଅନୁଭବ ନ କହିଲେ ମନ ଦୁଃଖ ହୁଏ।
ହଁ,
ଆଜି ଜଗି ଜଗି ରହିଲେ ଯେମିତି ହେଲେ ଅନୁଭୂତି କହିବେ ନା।
ଆଉ ଗୋଟେ ଅନୁଭବ କହିବି ଆଜ୍ଞା, ଆଉ ଗୋଟେ ଅନୁଭବ କହିବି, ଆଉ ଗୋଟେ।
ହଉ, ଆପଣ ସେମିତି ଅନୁଭୂତି କି ଭଲ ପାଆନ୍ତୁ, ଜଗନ୍ନାଥଙ୍କୁ ଅନୁଭବ କରନ୍ତୁ। ଧନ୍ୟବାଦ ଦେବି, ଗୋଟେ ପାରମ୍ପରିକ ଭଜନ ବହି ଦେବି। ଧନ୍ୟବାଦ, ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଅନୁଭବ କହିବି, ପୁରୀକି ଯାଉଛି। ଜୟ ଜଗନ୍ନାଥ। ମା, ନାଁ କ'ଣ କୁହନ୍ତୁ?
ଶଶୀ ରାଉତ।
ଶୁଭୁନି ମା, ନା କାନରେ ହବନି, ସାମ୍ନାକୁ ଆଗ ଅନାନ୍ତୁ, ହାତ ତଳୁ କରନ୍ତୁ, ଆଗ ଭୟ ଛଡ଼ାନ୍ତୁ। ତମ ଘର ପରା ଏଇଟା? ହଁ, ଆଉ ଜଗନ୍ନାଥ କିଏ ତମରଟି? ଆଉ ତା ଦୁଆରେ ଠିଆ ହେଇକି ଆପଣ ଆଗକୁ ଅନେଇବେ। କ'ଣ ଆଉ ଥରେ ନାଁ କହିଲେ?
ଶଶୀ ରାଉତ।
ଘର?
ଘର କଟକ ଆଉ ତିଗିରିଆ ହରିଶନପୁର।
ତିଗିରିଆ ଖଣ୍ଡୁଆ ପାଟ। କ'ଣ କହିବେ ଅନୁଭୂତି କହିଲେ?
କ'ଣ କହିବି, ପୁଅ ବୋହୂ ସମସ୍ତଙ୍କର ବହୁତ ବିପଦ।
ଆପଣ ଯାହା କହୁଛନ୍ତି କିଛି ଶୁଭୁନି ମା। ଆପଣ ମୁଁ କହିସାରିଲିଣି ଥରେ, ମା ଟିକେ ଜୋରରେ କହିବାକୁ ହବ। ଦୁଃଖ ଅଛି, ଦୁଃଖ ରହିଛି, କିନ୍ତୁ ଏ ସୁଯୋଗ ଆପଣଙ୍କୁ ମହାପ୍ରଭୁ ଦେଇଛନ୍ତି କହିବା ପାଇଁ। ନ କହିଲେ ମନ ଦୁଃଖ ହବ। କ'ଣ ହେଲା ସମ୍ପୂର୍ଣ୍ଣ ଭାବେ ଭଲ ଭାବରେ କହିଲେ।
ଅଣ୍ଡିରି ପୁଅ ଚାଟି ଦେଇଥିଲେ ପ୍ରଭୁ ଯେ, ଆଉ ତାଙ୍କ ଦେହ ପୀଡ଼ା ସବୁ ଦଉଛି ସେଇ ଜଗନ୍ନାଥ ରଖିଛନ୍ତି ଘଣ୍ଟ ଘୋଡ଼େଇ।
କାହାର ପୀଡ଼ା ହେଲା?
ବଡ଼ ପୁଅ, ମଝିଆ ପୁଅ, ସାନ ପୁଅ ସମସ୍ତେ।
କ'ଣ ହେଇଥିଲା?
ସାତ ତାଳ ଟଙ୍କେରେ ବଡ଼ ପୁଅ ଦେହ କ'ଣ ହେଲା ଯେ ତାକୁ କାଳିଆ ରଖିଲେ। ତା ତଳିବାଲା ସାତ ତାଳ ପଙ୍କରେ ପଇଲା, ଡୋଜର ଲଗେଇକି ବାହାର କଲେ ପ୍ରଭୁ।
ଆଗ ବଡ଼ ପୁଅ କଥା କହିଲେ, ଜଣଙ୍କ କଥା କୁହନ୍ତୁ। ବଡ଼ ପୁଅର କ'ଣ ହେଲା?
ବଡ଼ ପୁଅର ଦେହ ହେଲା ଯେ ତାକୁ ନେଇକି କଟକରେ ଭଲ କଲୁ। ସେଠୁ ମଝିଆ ପୁଅର
ବଡ଼ ପୁଅର କ'ଣ ହେଇଥିଲା? ଦେହ ଖରାପ ହେଲା ବୋଲି ଆପଣ ଯୋଉ କହିଲେ, ଜ୍ୱର ହେଲା କି ଆଉ କ'ଣ ହେଲା?
ମୁଣ୍ଡ କ'ଣ ହେଲା, ମୁଣ୍ଡ ଆଉ ମଝିଆ
ହଁ, କେତେ ଦିନ ପର୍ଯ୍ୟନ୍ତ କଟକରେ ବଡ଼ ପୁଅକୁ ନେଇକି ଆପଣ ରହିଲେ ନା ଆଉ ଘର ଲୋକ କିଏ ଯାଇଥିଲେ?
ପୁଅମାନେ ଗଲେ, ଚାରି ପୁଅ ପୁଅମାନେ ଗଲେ।
ହଁ, କେତେ ଦିନ ପର୍ଯ୍ୟନ୍ତ ବଡ଼ ମେଡ଼ିକାଲରେ ରହିଲେ?
10 ଦିନ ରହିଲେ, 10 ଦିନ ଖଣ୍ଡେ ରହିଲେ।
ଆପଣ କିନ୍ତୁ ମେଡ଼ିକାଲ ଯାଇନାହାନ୍ତି, କିନ୍ତୁ ଆପଣ ଘରେ ପ୍ରଭୁଙ୍କୁ ଡାକିଛନ୍ତି ଜଗନ୍ନାଥଙ୍କୁ।
ମଝିଆ ପୁଅର ଯାଇଥିଲା।
ଆପଣ କେତେ ସମୟ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ସଦାବେଳେ ଦେଖେ।
ନିଅନ୍ତୁ, ଆପଣଙ୍କୁ ଗୋଟେ ବହି ଦବୁ, ଭଜନ ବହି, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ମାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
से अशोक सेठ जी एंड गुड़िया देवी, आप दोनों जहां कहीं भी अगर आवाज सुन पा रहे हैं, सिंहद्वार की तरफ अपने
ହଁ,
ଆଗେ ଭଜନଟା କହିଦି
सामने आके मोहनलाल वर्मा जी से मिलिए।
ଆଗ ନାଁଟାକୁ ଆଗ କହିବେ, ତାପରେ କୋଉଠୁ ଆସିଛନ୍ତି କହିବେ, ତାପରେ ଅନୁଭୂତି ହବ।
कृषि नगर से अशोक सेठ जी, गुड़िया देवी, आप दोनों जहां कहीं भी अगर आवाज सुन पा रहे हैं, सिंहद्वार आके
ଆଗ ପ୍ରଥମେ ଆଗ ନାଁ କହିଲେ।
ଭାଗ୍ୟଲକ୍ଷ୍ମୀ ପଣ୍ଡା,
मोहनलाल वर्मा से मिलिए।
ଘର
ଟାଙ୍ଗି ଗୋବିନ୍ଦପୁର।
ଭାଗ୍ୟଲକ୍ଷ୍ମୀ ସହିତ ଗାଁ ମଧ୍ୟ ଗୋବିନ୍ଦପୁର ନାଇଁ? ପୁରୀକି କେତେ ଥର ଆସନ୍ତି?
ମୁଁ ପ୍ରତିବର୍ଷ ଆସେ, ଶ୍ୱଶୁର ଶ୍ରାଦ୍ଧ ହୋଇ ଆସେ।
ପ୍ରତିବର୍ଷ ଶ୍ରାଦ୍ଧ ବେଳକୁ ଆସନ୍ତି। ଏଇ ଯୋଉ ଆସିଛନ୍ତି କ'ଣ ଶ୍ରାଦ୍ଧ ଦେବାକୁ?
ହଁ, ଶାଶୁଙ୍କ ଶ୍ରାଦ୍ଧ ମଙ୍ଗଳବାର ଅଛି।
ଯାହା ହଉ, ଶ୍ରୀକ୍ଷେତ୍ରରେ ଶ୍ରାଦ୍ଧ ପକେଇବା ଗୋଟେ ମନର ଶାନ୍ତି ମିଳେ। ଶାଶୁ ଶ୍ୱଶୁରଙ୍କ ପାଇଁ ଗୋଟେ କର୍ତ୍ତବ୍ୟ ଇଏ ରହିଛି ବୋହୂ ହିସାବରେ, ଭଲ କଥା। କିନ୍ତୁ ଆମେ ଯିବା, ଆମ ଅନୁଭୂତି କ'ଣ ରହିଲା, ସେ ଅନୁଭୂତିଟା କ'ଣ କହିଲେ?
ପ୍ରଭାସିନୀ ପରିଡ଼ା ସିଂହଦ୍ୱାର ଶବ୍ଦ ଶୁଣିପାରିଲେ ସିଂହଦ୍ୱାର ମେନ୍ ଗେଟ୍ ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ ସମ୍ପର୍କ କରନ୍ତୁ।
ଆଜ୍ଞା କହୁଛି, ଆମେ 4-5 ବର୍ଷ ତଳେ ପୁରୀରେ ପାମ୍ପୁଡ଼ିଆ ମଠରେ ଥିଲୁ।
କଟକରୁ ଆସିବା ପ୍ରଭାସିନୀ ପରିଡ଼ା, ଜିତୁ ଦାସ ଶବ୍ଦ ଶୁଣିପାରିଲେ ସିଂହଦ୍ୱାର ମେନ୍ ଗେଟ୍ ନିକଟକୁ ଆସି ସମ୍ପର୍କୀୟମାନଙ୍କ ସହିତ ସମ୍ପର୍କ କରନ୍ତୁ।
ଆଉ ଥିଲୁ, ବୁଲାବୁଲି ବହୁତ କରିଛୁ। ବୁଲାବୁଲି କରିବା ଭିତରେ ସେ ଖାଇବା ଗୋଡ଼ର ଆଣ୍ଠୁଟା ଦିନେ ସନ୍ଧ୍ୟାବେଳେ ଏମିତି ବୁଲିଗଲେ ମଝିରୁ ଛାଡ଼ିଗଲା। ଛାଡ଼ିଗଲା ବୋଲି ସେ ଆଉ ହେଲା ନାହିଁ। ପୁରୀ ଡକ୍ଟରଖାନାରେ 10 ଥର ଖଣ୍ଡେ ଦେଖେଇଲେ, ସିଏ ତଥାପି କହିଲେ ହବନି। କହିଲେ ଗୋଟେ କ'ଣ ବେଲ୍ଟ ଭିଡ଼, ଖାଲି ଶୋଇଲା ଆସିକି ଖୋଲିବ। ତାପରେ ମୁଁ କହିଲି ବେଲ୍ଟ ଭିଡ଼ିବି, ଅମକ କରିବି, ଆଉ ଏମିତି ହେଇ ହେଇ 21-22 ଦିନ ହେଇଗଲା, ହେଲେ ସିଏ ଆଉ ହେଲା ନାହିଁ। ମୁଁ କିନ୍ତୁ ବେଲ୍ଟ ଭିଡ଼ିନି କି ସକ୍ସ ପିନ୍ଧିନି, କିଛି କରିନି। ସେ କହିଲେ ଆଉ ବୁଢ଼ା ବୁଢ଼ୀ ଆମେ ହେଲୁଣି, ଆଉ ପଳେଇବା ଗାଁକୁ, ଆଉ ଏଇଠି ରହି କିଏ ଟେକିବ ଆମକୁ, ଆଉ କାର୍ ଗୋଟା ଭଡ଼ା କରିଦେଲେ। ଆଉ ମୋ ମନ ଭାରି ଦୁଃଖ ହେଇଗଲା। ଏ ରାତି ପାଇଲେ 20-21 ଦିନ ମୁଁ ସବୁଦିନେ ଯାଉଥିଲି, ଆଉ ଠାକୁରଙ୍କୁ ଦେଖିପାରିଲି ନାହିଁ। ଆସିକିରି ମୁଁ କେମିତି ଟିକେ, ଇଏ ଲୋକ ତ ମୋତେ ଛାଡ଼ୁନି, କାଳେ ପଡ଼ିଗଲେ ବୁଢ଼ା ଭାଙ୍ଗିଯିବ, ଇଞ୍ଜର୍ଡ଼ ହେଇଯିବ, ପାରାଲିସିସ୍ ହେଇଯିବ। ଇଏ ଲୋକ ଗାଧେଇ ପଳେଇବ ଯେତେବେଳେ ମୁଁ ଲୁଚିକିରି ବସି ବସିକିରି ପଳେଇବି ବଡ଼ ଦାଣ୍ଡ। ସେଇଆ ଭାବିକିରି ଇଏ ଯେମିତି ଗାଧୁଆ ପଶିଲେ ମୁଁ ସେମିତି ଆସିକିରି ନୀଳଚକ୍ର ଆମର ଠିକ୍ ଯେଉଁଠି ଜଗନ୍ନାଥଙ୍କ ଅଫିସ୍ ଘର, ସେଇଠି ଆସିକିରି ନୀଳଚକ୍ର ଓଳିକି ମୁଁ କହିଲି ମାରିଲେ ତୁ ରଖିଲେ ତୁ, ଆଉ ମୁଁ ଆଜି ଯାହା ହେଲେ ବି ଯିବି, ଆଉ କିନ୍ତୁ ମୋଜା ଫୋଜା କିଛି ପିନ୍ଧିବିନି, ଯିବି କହିଲେ। ଓଳିକି ଟିକେ ହେଇ ଘରେ ବସିଲି। ଇଏ ତାଙ୍କର ଆସିଲେ, ଆସିଲାଠୁ ମୁଁ କହିଲି ମୁଁ ତମେ ଯାହା କର, କାଲି କାର୍ କରିଛ ପଳେଇଲେ ପଳେଇବ ପଛେ, କିନ୍ତୁ ମୁଁ ଆଜି ସନ୍ଧ୍ୟାବେଳେ ଯାହା ହେଲେ ମୋ ଗୋଡ଼ ଟିକେ ଖରାପ, ତାତଲାରେ ମୁଁ ଚାଲିପାରେନି, ଆଉ ମୁଁ ଯିବି ଦେଖିବି। ନା ତୁ କ'ଣ ଚାଲିପାରିବୁ ଚଢ଼ିପାରିବୁ? ମୁଁ କହିଲି ମୁଁ ଯିବି ତ, ମାରିଲେ ସିଏ ରଖିଲେ ସିଏ, ଆଉ ହାଁ ଆଉ ସିଏ ବା ସମସ୍ତଙ୍କ ରକ୍ଷକ, ଆଉ ଚାଲ କହିଲୁ। ଆସିଲୁ, ସନ୍ଧ୍ୟା ହେଲା ଆସିଲୁ। ସିଏ ତତେ କହିଲେ ବେଲ୍ଟ ଭିଡ଼ି, ମୁଁ ବିଲକୁଲ ବେଲ୍ଟ ଭିଡ଼ିବିନି। ଏଇ ଯେଉଁ ମୋଜା ଗୋଟେ ଆଣ୍ଠୁରେ ଗଳାନ୍ତିନି, ତାକୁ ଗଳେଇକିରି ଆସିଛି ସେଇ ଯେଉଁ ପାମ୍ପୁଡ଼ିଆ ମଠ ପାଚ କରି ସେ ପିନ୍ଧିଲା, ମୁଁ ତଳକୁ ଖସେଇଦେଲି, ମୁଁ ଆଉ ଭିଡ଼ିଲିନି। ଖାଲି ରାଧେ କୃଷ୍ଣ ନହେଲେ ନାହିଁ ଜୟ ଜଗନ୍ନାଥ, ଜଗନ୍ନାଥ ପାହିମାଙ୍ଗ, ଜଗନ୍ନାଥ ରକ୍ଷମାଙ୍ଗ, ଏଇଆ ହିଁ ମୋ ପାଟିରେ। ମୁଁ ମାର୍କେଟରେ ପଶିଲେ ହିଁ ଆଗେ ବିଶ୍ୱାସ କରିବନି, ମାର୍କେଟ ପାଖକୁ ଆସିଛି, ମୋର ଆଉ ଆଣ୍ଠୁ କଥା ମନେ ରହୁନି। ହେଇ ମୁଁ ସେ ବାଡ଼ି ଆଣିଥିଲି, ବାଡ଼ି କାଖରେ ଜାକିଦେଲି, ଶୂନ୍ୟରେ ଚାଲି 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 22 ପାହାଚ ଚଢ଼ିଲି, ସବୁ ଦେବାଦେବୀ ଠାକୁରଙ୍କୁ ବି ଭଲକିରି ବି ଦର୍ଶନ କଲି, ସବୁ ଏଣ୍ଟାର ଦେବାଦେବୀ ବୁଲିଲି, ବୁଲିକି ପୁଣି ରିଟର୍ଣ୍ଣ କଲି 22 ପାହାଚ ବାଟେ। ତାପରେ ଆସିକି କହୁଛି ଆଉ ତ ମୋ ଆଣ୍ଠୁ କାହିଁ କିଛି ଲାଗୁନି, ଠାକୁରଙ୍କ ଅପାର କରୁଣା, ସେ ଭଲ କରିଦେଲେ। ସେଇଦିନଠୁ ମୋ ଆଣ୍ଠୁ ଆଉ ନାହିଁ।
ସୁନ୍ଦର ଅନୁଭୂତିଟିଏ ଭଲ ଭାବରେ ମଧ୍ୟ କହିଲେ। ସୁନ୍ଦର ଅନୁଭୂତି ଭିତରେ ଆପଣ ଯେଉଁ କହିଲେ ମନର ଦୃଢ଼ତା, ମୁଁ ଯିବି ନିଶ୍ଚିତ ପୁରୀ ଯିବି, ଦର୍ଶନ କରିବି, ମନୋବଳ ଆସିଗଲେ ପ୍ରଭୁ ଆଉ ସବୁ ଦାୟିତ୍ୱ ନିଅନ୍ତି। ଆପଣ ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖନ୍ତି?
ମୁଁ ଜୟନା ରାତି ଆଗରୁ 4ଟା ରାତିରେ କାର୍ତ୍ତିକ ମାସରେ ଖୋଲେ, ଏବେ ତ 5ଟାରେ ଦ୍ୱାର ଖୋଲୁଛି। ଇଏ ତାଙ୍କର ଟିକେ ରୋଗିଣା ଲୋକ ଶୁଅନ୍ତି, ମୁଁ ମୋର ଖୋଲିକି ବସି। ମୋର ରାତିରେ ମୁଁ ଯେମିତି 4ଟା ବାଜିବ ମୁଁ ଶୋଇଥିବି, ମୋ ଆଖି ଆଗରେ ଗୋଲ ଗୋଲ ଆଖି ଖାଲି ନାଚି ଉଠିବ, ଆଉ ବାଧ୍ୟ ହେଇକି ଉଠି ଝାଡ଼ି ଝୁଡ଼ି ହେଇ ବସି ପଡ଼ିବି। ଆଖି ବି ଖୋଲିଦେବି, ବସିବି, ମୁହଁ ଟିକେ ଧୋଇକିରି ମଙ୍ଗଳ ଆଳତି ସରିବ ପଦାକୁ ବାହାରିବି। ତାପରେ ଧୂପ ଆଳତି ଅନୁଭୂତି ଆଉ ଯାହା ଯାହା ଅଛି ଦିନରେ ଦେଖିବି, ତାପରେ ନିତ୍ୟକର୍ମ। ଆଉ ସନ୍ଧ୍ୟାବେଳେ ତ ପତାକା ଲାଗିରୁ ଚାଲିଥିବ ଆଳତି ସରିବା ଯାକେ। ଆଉ
ଆଜି କ'ଣ କହିଲେ?
ଆଜି ଏକାଦଶୀ।
ଜାଣିଛନ୍ତି, ମୁଁ ଭାବିଲି ଜାଣିନାହାନ୍ତି।
ଆଁ
ଏକା କରୁଛୁ, କିନ୍ତୁ ସବୁଥର ଏକାଦଶୀ ସତ କଥା ଠାକୁରଙ୍କ ପାଖରେ ମିଛ କହିବନି, ଆମେ ସାବୁ ଟିକେ ପଣା କରି ପିଉ, କିନ୍ତୁ ଏ ଏକାଦଶୀରେ ଅନ୍ନ ଖାଇଛୁ, ଅବଢ଼ା ଖାଇଛୁ।
କିଛି କ୍ଷତି ନାହିଁ। ମାନେ ଅନ୍ୟତ୍ର ଯୋଉଠି ଆପଣ ଅନ୍ନ ଶସ୍ୟ ଖାଇବେ,
ଆଉ ସେ ବାସ୍ନା ରହି ହଉନି। ଆଉ
ଅନ୍ନ ଏକାଦଶୀ ବ୍ରତଧାରୀ ମାନେ ଅନ୍ୟଠି ଯୋଉଠି ଶସ୍ୟଜାତ ଖାଦ୍ୟ ଖାଇଲେ ନିଷ୍ଫଳ ଯିବ, କିନ୍ତୁ ପୁରୀରେ ମହାପ୍ରଭୁଙ୍କର ମହାପ୍ରସାଦ ଖାଇକି ଏକାଦଶୀ କଲେ ପୂର୍ଣ୍ଣ ମହା ପୁଣ୍ୟ ଫଳ ମିଳିଥାଏ ଏକାଦଶୀର, କିଛି କ୍ଷତି ନାହିଁ। ଅନ୍ନ ଏଠି ଅନ୍ନତ୍ୱ ନୁହେଁ, ଏଠି ବ୍ରହ୍ମତ୍ୱ। ସିଏ ମହାପ୍ରସାଦ ବ୍ରତ ଏକାଦଶୀ ବ୍ରତଧାରୀ ମାନେ ଆକଣ୍ଠ ଭୋଜନ କରିବେ, ଟିକିଏ ନୁହେଁ, ନାକ ପର୍ଯ୍ୟନ୍ତ ଖାଇବେ, ଏକାଦଶୀ କରିବେ।
ମୁଁ ଭାବିଲି ଜଗନ୍ନାଥ ମୋତେ ତାଙ୍କର ସେ ଯୋଉ ଲମ୍ବା ବାହୁ ଧରିକି ଆଣି ବୁଲେଇକି ଛାଡ଼ିଦେଲେ। ଆଉ ମୁଁ ମାନେ ଠିଆ ହେବା ତ ଶକ୍ତି ଆଉ ଏତିକି ନ ଦୁଲକିନା ପଡ଼ିବି।
ସେଇ ଭାବ, ସେଇ ବିଶ୍ୱାସ ମହାପ୍ରଭୁଙ୍କ ପ୍ରତି ଆମର ଆପଣଙ୍କର ରହୁ। ଗୋଟେ ପାରମ୍ପରିକ ଭଜନ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ମୋ ନାଁ ଶ୍ରୀ ନିରଞ୍ଜନ ପଣ୍ଡା, ଘର
କେହି ଆପଣ କହିବେ ଯେ ସମସ୍ତଙ୍କୁ କହିବେ, ସମସ୍ତେ ଯେମିତି ଶୁଣିବେ ନା, ଏକା କହିଦେଲେ କେହି ଶୁଣିବେନି।
ଆଜ୍ଞା ଶ୍ରୀ ନିରଞ୍ଜନ ପଣ୍ଡା, ଗୋବିନ୍ଦପୁର
ଆପଣଙ୍କ ନାଁ କ'ଣ? ଘର? ପଣ୍ଡା ବାବୁ, ଆପଣଙ୍କର ସେ ଧର୍ମପତ୍ନୀ ଆସିଥିଲେ କି?
ଆଜ୍ଞା।
ଆଚ୍ଛା, ଭଲ ଅନୁଭୂତି କହିଲେ, ଭଲ ବି ଜଗନ୍ନାଥଙ୍କ ପ୍ରତି ତାଙ୍କର ବିଶ୍ୱାସ ରହିଛି, ସ୍ୱାଭାବିକ ଭାବେ ଆପଣଙ୍କର ଥିବ।
ଆଜ୍ଞା,
ଆପଣଙ୍କ କ'ଣ ଅନୁଭୂତି କହିଲେ?
ମୋର ଅନୁଭୂତି, ମୁଁ 2019 ମସିହା ଏପ୍ରିଲ ମାସରେ ଛାତରୁ ଗୋଟେ ଭଣ୍ଡା ବାରିଥିଲି, ଛାତ ଘରରେ ଅଛି। ମୁଁ 2 ବର୍ଷର ନାତୁଣୀଟି ପଳେଇ ଆଇଲା ଭଣ୍ଡା ସେ ଘରୁ ଚାଲି ଚାଲିକା। ମୁଁ ସେଇଠୁ ଆଙ୍କୁଡ଼ି ଧରି ଇଏ କରିବି, ସେଇଠୁ ମୁଁ ଭଣ୍ଡା ବାରିବି କ'ଣ ଖେଞ୍ଚି ତା ଆଡ଼କୁ ଅନେଇ ଦେଲି। ଅନେଇ ଦେଇକି ଏମିତି ତାକୁ ଯାହା ଯାହା କହିଲା ବେଳକୁ ମୋ ଗୋଟା ଗୋଡ଼ ଖସିଗଲା। ମୁଁ କହିଲି ଆଜି ମୋର ଚାଲିଗଲା ଶେଷ ଜୀବନ। ଯାହା ଏତିକି ଠାକୁରଙ୍କୁ ଡାକିଦେ, ଜୟ ଜଗନ୍ନାଥ ଡାକିଦେ, ଜୟ ଜଗନ୍ନାଥ କହିଲେ ହାତ ଏମିତି ଟେକି ଦେଇଛି, ମାନେ ଚେକା ଆସନ ପଡ଼ିଗଲା। ଚେକା ଆସନ ପଡ଼ିଗଲା ପରେ ମୁଁ ତଳକୁ ଖସି ପଡ଼ିଲି। ସ୍ପେସ୍ ଏତିକି, ସେ ପାଣିଠୁ ଏମିତି ହେଇକି ଏତିକି ସ୍ପେସ୍, ସେକରେ ଘର ଏକରେ ଘର, ତା ମଝିରେ ସ୍ପେସ୍। ସେଠି ଗୋଟେ ଶିଳ ଅଛି। ଶିଳ ବୋଇଲେ ଦେଉଳ, ଜଣେ ମିସ୍ତ୍ରୀ ଆମ ଘର କାମ କରିଥିଲେ, ସେ ଦେଉଳ ତୋଳନ୍ତି। ଏତେ ଉଞ୍ଚୁର ବଳମଳିଆ ପଥର ଶିଳ, ତା ସେକରେ ଗୋଟେ କଡ଼େଇ ଅଛି, ଲୁହା କଡ଼ା, ତାପରେ ଚୁଲିଟା ହେଇଛି। ଆଉ ଜାଗା ବସିବା ପାଇଁକା ଚେକାମାଳି ଯେତିକି ସେତିକି, ଆଉ ଟିକେ ଖାଲି ଅଳ୍ପ ସ୍ପେସ୍ ଅଛି। ସେଠୁ ମୁଁ ଏମିତି ଚେକା ପକେଇ ବସିଗଲି। ବସିଗଲା ପରେ ସେ କଡ଼ା ଉପରେ ଶିଳ ମାଡ଼ ହେଇନି, ଏକର ତାଜା ସେକର ତାଜା, ଆଉ ଏକରଟା ଫାଙ୍କା। ସେ ଶିକାଟା ଚୁଲି ଶିକାଟା ବାଡ଼େଇଗଲା, ମାଟି ବାଡ଼େଇଗଲା ପରେ ଆଉ ଅବିକବି ନାହିଁ, କିଛି ନାହିଁ। ତାପରେ ସେଠୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଆଇଲି, ଲଙ୍ଗସ ଅପରେସନ୍ କରି ବ୍ଲଡ଼ ବାହାର କରିଦେଲେ, ବାହାର କଲେ ମୁଁ ଭଲ ହେଇଗଲି। କିନ୍ତୁ ମୋର ଦୁଃଖ ରହିଗଲା, ମୋର ଭଲ ଚାନ୍ସଟା ମୋ ହାତରୁ ଖସିଗଲା। ମୁଁ ଯେତେବେଳେ ଠାକି ଜୀବନଟା ଯାଇଥାନ୍ତା, ମୁଁ ଧନ୍ୟ ହେଇଥାନ୍ତି, ଜୟ ଜଗନ୍ନାଥ ହାତ ଟେକିଥିଲି। ସେତିକ ଠାକୁର କଲେ।
ନାଇଁ ନାଇଁ, ଆପଣଙ୍କର ବଞ୍ଚିବାର ଅଛି। ରଖିଲେ ହରି ମାରେ କିଏ, ମାରିଲେ ହରି ରଖେ କିଏ, ଯାହାକୁ ରଖିବେ ଅନନ୍ତ। ଆମେ କଥା କ'ଣ ଭୁଲ କହିବା? ତେଣୁ ମହାପ୍ରଭୁ ଆପଣଙ୍କୁ ରଖିଛନ୍ତି, କିଛି ଭଲ ଉଦ୍ଦେଶ୍ୟ ରହିଛି, ଆପଣଙ୍କର କିଛି ଦାୟିତ୍ୱ ରହିଛି। ଦାୟିତ୍ୱ ସରିଲା ପରେ ଆପଣ ସମସ୍ତେ ତ ଯିବା, କିନ୍ତୁ କେତେବେଳେ ଯିବା କେହି କହିପାରିବେନି।
ଆଜ୍ଞା, କହିପାରିବେନି ଆଜ୍ଞା।
କିନ୍ତୁ ଆପଣ କହିଲେ ବି ପ୍ରଭୁଙ୍କ ନେବେ, କିନ୍ତୁ ଭଲ ପ୍ରଭୁ ବଞ୍ଚେଇଛନ୍ତି।
ନାଇଁ ନାଇଁ
ଆପଣ କାହିଁକି ଯିବା ପାଇଁ ଏତେ ଆଗ୍ରହ ହେଲେ? କ'ଣ ଏମିତି ବିତୃଷ୍ଣା?
ନାଇଁ, ସେ ଭଲ ଚାନ୍ସଟା ନା, ମାନେ ଯେତେବେଳେ ମଲା ବେଳକୁ ଜୟ ଜଗନ୍ନାଥ ହେଇକି ହାତ ଟେକା ହେଇଯାଇଛି, ଆଉ ଏମିତି ଚାନ୍ସ କେବେ ମିଳିବ?
ଓହୋ, କେଡ଼େ ଓହୋ, କି ବଡ଼ କେଡ଼େ ବଡ଼ କଥା ଆପଣ କହୁଛନ୍ତି। ତୁଣ୍ଡରେ ହରିନାମ ଥାଇ ଜୀବନ ଯାଇଥିଲେ।
ଯାଇଥିଲେ ଆଜ୍ଞା, ସେ ମୁଁ ଜୀବନ ଧନ୍ୟ ହେଇଥାନ୍ତା, ଠାକୁରଙ୍କର କୃପା ନାହିଁ।
ଆଁ ଏ ଏ ଏ ଭାବ କାହିଁକି ଆସିଲା?
ଆଉ ମୋର ସାଙ୍ଗ ଗୋଟେ ଆମର ଯେଉଁ ସାତଲହଡ଼ି ମଠ ବିଜୟ, ସିଏ ସେମିତି ମାନେ ତାଙ୍କ ଆମ ଘରକୁ ଆସନ୍ତି, ମାନେ ସେ ମୀନ ବିଜୟ, ତାଙ୍କ ମହନ୍ତ ତାଙ୍କର ଅଛନ୍ତି ତେଲିଆପଡ଼ାର। ଆଉ ମୁଁ ବି ସାତ ଲହଡ଼ି ମଠ ଏବେ ଅଛି, ଅଛନ୍ତି ବାବା ହେବେ। ଆଉ ସିଏ ବି ସେଇ ଜଗନ୍ନାଥ କହିକି ସିଏ ଯାଇଥିଲା। ଆମର ସେ ସମ୍ପର୍କ ସବୁ ଆସିଲେ ଆମେ ଜଗା ବଳିଆ ବୋଲି।
ପ୍ରକୃତରେ ଆପଣଙ୍କର ଯାହା ଇଚ୍ଛା ଅଛି, ଗଲାବେଳେ ମୋ ପ୍ରଭୁଙ୍କ ନାମ ଥାଉ, ହରିନାମ ତୁଣ୍ଡରେ ଥାଉ, ନିଶ୍ଚିତ ମହାପ୍ରଭୁ ଦେବେ।
ଆଜ୍ଞା ଆଜ୍ଞା
ଆପଣଙ୍କର ମନ ଭିତରେ ଯାହା ରହେ ପ୍ରଭୁ ଦିଅନ୍ତି। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି।
ଆଜ୍ଞା, ମୁଁ ଦେଖେ ଆଗେ ଉଠୁଥିଲି 7:30ରେ, କିନ୍ତୁ ଏବେ 4ଟାରୁ ସେ ମୋ ସ୍ତ୍ରୀ ସିଏ ଆଉ ହେଲା ନିଦ ଭାଙ୍ଗି ଠାକୁର କୁଆଡ଼େ ଆସିଯାଉଛନ୍ତି। ଆଉ ଦ୍ୱାର ଫିଟାଠୁ ସବୁ ଦେଖିବୁ, ଆଉ ତାପରେ 11ଟାରେ ବନ୍ଦ ହେବ। 11ଟାରେ ବନ୍ଦ ହେଲେ ପୁଣି 4ଟାରୁ ଲାଗିବ, ପୁଣି ରାତି 10ଟା 10:30 ପର୍ଯ୍ୟନ୍ତ।
ହଉ, ଏଇ ଅଭ୍ୟାସ ଥାଉ, ପ୍ରଭୁଙ୍କର କୃପା ପାଆନ୍ତୁ, ସୁସ୍ଥ ରୁହନ୍ତୁ। ରଖିଛନ୍ତି ତ ପ୍ରଭୁ। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ଭାଇ, ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ମାଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା କହିବେ ଆପଣଙ୍କର, କୋଉଠୁ ଆସିଛନ୍ତି? ମୁଣ୍ଡ ଉପରେ ଥଣ୍ଡା ପବନ ଆସିଲାଣି ମା, ଥଣ୍ଡା ପବନ ଆସିଲାଣି, ସଂକେତ ଦେଲାଣି ଯେ କୁଢ଼େଇ ପକେଇବ। ତେଣୁ ତା ପୂର୍ବରୁ ଆମେ ନା କ'ଣ?
ମନୋରମା ପରିଡ଼ା, କଟକ ଜିଲ୍ଲା, କଟକ।
ଗ୍ରାମ ପୁଷ୍ପଙ୍ଗୀ।
ହଉ, କ'ଣ ଅନୁଭୂତି ଟିକେ ଆଗ କୁହନ୍ତୁ।
ଅନୁଭୂତି, ମୋ ଝିଅକୁ ବାହା କରିଥିଲି, ଝିଅକୁ ବାହାଘର କରିଥିଲି, ଝିଅଟିଏ ହେଲା। ଶାଶୁଘର ବହୁତ ଦୁଃଖ ଦେଲେ। ପୁରୀ ଆସିଥିଲି 2024 ମସିହା କାର୍ତ୍ତିକ ମାସରେ। ଆମେ କୀର୍ତ୍ତନ ମଣ୍ଡଳୀରେ ଅଛୁ, ଶ୍ୱଶୁର ସମସ୍ତେ ଏମିତି ଆସିଥିଲୁ। ସେଠୁ ଏଇ ଦାଣ୍ଡରେ ମୁଁ ମାନସିକ କରିକି ଗଲି। ମୁଁ କହିଲି, ପ୍ରଭୁ କୀର୍ତ୍ତନ ତମ ନାମ ଧରୁଛି, ମୋତେ ଯଦି ନାତିଟିଏ ଦେବ ତାହେଲେ ମୁଁ ତମ ଦୁଆରକୁ ଆସିବି। ନାତିଟିଏ ହେଲା 2025 ମସିହାରେ। ସେଠୁ ଆସିଲି, ଆସିକିନା ଭୋଗରାଗ କରିକିନା ଗଲି। ତାପରେ ଏବେ ପୁଅର ତଣ୍ଟିରେ ଗୋଟିଏ ବଥ ଭଳିଆ ହେଲା, 2 ମାସ ମେଡ଼ିସିନ ଖାଇଲା, ନ କମିଲାଠୁ ସେଠୁ ମାନସିକ କଲି, ମେଡ଼ିକାଲ ନେଇକି ଗଲି ଅପରେସନ୍ କରିବାକୁ। ସେଇଦିନ ରାତିରେ ବେଡ଼୍ ଉପରେ ଶୋଇଛୁ ମା ପୁଅ। ମୋତେ ଠାକୁରେ କହୁଛନ୍ତି, ମା କାହିଁ ମନ ଦୁଃଖ କରୁଛୁ, ପୁଅର କିଛି ହେଇନି, ଅପରେସନ୍ କରନି। ଆଉ ମୁଁ କହିଲି, ମୋ ନିଦ ସେଠୁ ଭାଙ୍ଗିଗଲା। ମୁଁ କହିଲି, ଆଉ ପ୍ରଭୁ ମୁଁ ତ ଆସିଛି, ଆଉ କ'ଣ କରିବି? ହଁ, ଯଦି ଆସିଛି, ସେ ଡାକ୍ତରମାନେ କହୁଛନ୍ତି, ଆଉ ମୁଁ କରିଦେଉଛି। ଆଉ ଏତିକି ଅନୁଭୂତି ମୋର, ଏତିକି ଅନୁଭୂତି ମୋର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ଦେଖେ।
ନିଅନ୍ତୁ, ଆପଣ ଗୋଟିଏ ପାରମ୍ପରିକ ଭଜନ ବହିଟିଏ ଦବୁ, ଧନ୍ୟବାଦ ଦବୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ମା, ଆପଣଙ୍କର ନାଁ ଟିକେ କୁହନ୍ତୁ।
ଶୈଳବାଳା ସାହୁ। ଶୈଳବାଳା ସାହୁ।
ଘର କୋଉଠି?
ଯାଜପୁର ଆସିଛୁ।
ଯାଜପୁର ବହୁତ, ଯାଜପୁର ଟାଉନ ଅଛି, ଯାଜପୁର ଗାଁ ଅଛି, କୁଆଖିଆ ଅଛି, ଜାରକା ଅଛି, ବରମପଦା ଅଛି, ବନ୍ଦଡ଼ି ଅଛି, କେତେ କ'ଣ ଅଛି?
ରୋଡ, ଯାଜପୁର ରୋଡ।
ଆଚ୍ଛା, ଅନୁଭୂତି କହିଲେ କ'ଣ କହିବେ? ଟିକେ ଭାବି ଚିନ୍ତିକି ଗୋଟେ ଭଲ ଅନୁଭୂତି ଟିକେ କହିଲେ।
ସାର୍, ମୁଁ ଆସିକି ଦୁଇଥର ଆପଣଙ୍କ ପାଖରେ ଅନୁଭୂତି କହିଛି, ଦୁଇଥର କହିଛି ଆପଣଙ୍କ ପାଖରେ।
ଦୁଇଥର କହିଛନ୍ତି, ଆଉ କାହିଁ ଆସିଲେ? ଅନ୍ୟ ନୂଆ ଭକ୍ତମାନେ କହିଲେ ଭଲ।
ଖାଲି ପଦେ କହିବେ।
ପଦେ କହିଲେ କ'ଣ? ଦୁଇଥର
ବହି ନେବାକୁ।
ଅନୁଭୂତି କ'ଣ କହିବେ କହିଲେ?
ସାର୍, ବହୁତ ଅନୁଭୂତି ଅଛି, କିନ୍ତୁ ମୁଁ କହୁଛି, ମୋ ସ୍ୱାମୀଙ୍କର ଥରେ ଯେଉଁ ଇଲେକ୍ଟ୍ରିକ୍ ସକ୍ ମାଇଲା, ଇଲେକ୍ଟ୍ରିକ୍ ମାନେ ଡ୍ୟୁଟି ସକାଳୁ ଯାଉଥିଲେ, ପୁରା ଭୋରଟାରୁ ଯାଉଥିଲେ, ଇଲେକ୍ଟ୍ରିକ୍ ସକ୍ ଚାର୍ଜ ହେଇଯାଇଥିଲା ଘର। ସାଙ୍ଗେ ସାଙ୍ଗେ ଓଦା କପଡ଼ାଟେ ଗୋଟେ ତାରରେ ଟାଙ୍ଗିଛନ୍ତି, ସେଇଟା ପକେଇଦେଲା ବେଳକୁ ତାଙ୍କୁ ଫୋପାଡ଼ିକି ପକେଇଦେଲା। ତାପରେ ସାଙ୍ଗେ ସାଙ୍ଗେ ଆସିକି ଆମ ପୁଅ ଶୋଇଥିଲା ନିଦରେ, ତାଙ୍କୁ ଛଡ଼େଇଲା, ସିଏ ପୁଣି ଫୋପାଡ଼ି ହେଇକି ପଡ଼ିଲା। ମୁଁ ପୁଣି କ'ଣ କଲି, ଆମ ପୁଅ ପୁରା ଯାଇକି ଇଲେକ୍ଟ୍ରିକ୍ ଇଏ ମେନ୍ ସୁଇଚ୍ ପୁରା କାଟିଦେଲା। ପୁରା ଠାକୁର କେତେ ଇଏରୁ ପୁରା ବଞ୍ଚେଇ ଦେଲେ। ପୁରା ମାନେ ସେ ପୁରା ଫୋପାଡ଼ି ହେଇକି ପଡ଼ିଥିଲେ, ସେମିତି ତାଙ୍କ ଉପରେ ଇଲେକ୍ଟ୍ରିକ୍ ସକ୍ ପୁରା ଲାଗିକି ରହିଥିଲା। ଆଉ କହିଥିଲି ତ ଏବେ 23
ମାନେ ବାପ ପୁଅଙ୍କର ନିଶ୍ଚିତ ବିପଦ ଥିଲା।
ଠାକୁର ପୁରା ସବୁ ଇଏରୁ ବିପଦରୁ ରକ୍ଷା
ବଡ଼ ବିପଦ ପରିବାର ଭିତରେ। ଏମିତି ପ୍ରଭୁଙ୍କର କୃପା ରହୁ। ଆପଣ ସେମିତି ପ୍ରଭୁଙ୍କୁ ଡାକନ୍ତୁ ସବୁବେଳେ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ନା ବେଳେବେଳେ?
ଆଜ୍ଞା, ସବୁବେଳେ। ମୁଁ ତ ପ୍ରଥମେ ଯେଉଁ ସବୁ ଜୟ ଜଗନ୍ନାଥ ଟିଭି ପୁରା ଟିମ୍କୁ, ଆପଣମାନଙ୍କୁ ଯେଉଁମାନେ ଅନୁଭୂତି କହୁଛନ୍ତି, ସମସ୍ତଙ୍କୁ କୋଟି କୋଟି ନମସ୍କାର। ସୀତାରାମ ସାର୍, ନମିତା ମ୍ୟାମ୍କୁ କୋଟି କୋଟି ଜୁହାର। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣ ଭଲରେ ରୁହନ୍ତୁ। ଆଗ ନିଅନ୍ତୁ ଗୋଟେ ପାରମ୍ପରିକ ଭଜନ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ ମା କହିଲେ?
କନକ ତ୍ରିପାଠୀ, ଗଞ୍ଜାମ ଗୋପାଳପୁର।
ଗଞ୍ଜାମରୁ। ଆଜି ଏକାଦଶୀ ବୋଲି ଆସିଛନ୍ତି ନା ଏମିତି ଆସନ୍ତି?
ହଁ, ଆସିଛୁ, ଆଜି ଏକାଦଶୀ ବୋଲି ଆସିଲୁ।
ଏକାଦଶୀ ବୋଲି ଜାଣିଥିଲେ?
ହଁ, ଜାଣିଥିଲି, ହଁ।
ଏକାଦଶୀ କରୁଛନ୍ତି କି?
ହଁ।
ହଉ, କ'ଣ କହିବେ? ଏକାଦଶୀ କଥା ପରେ କହିବେ, ଆଗ ଅନୁଭୂତି ଟିକେ ଆଗ କୁହନ୍ତୁ।
ହଁ, ଏବେ ଜୁଲାଇ 23 ତାରିଖ ମୋ ବୋଉ ପ୍ରେଗନେଣ୍ଟ ଥିଲା। ଆଉ ଅର୍ଥ ଅଭାବରୁ ଆମେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଟ୍ରିଟମେଣ୍ଟ କରୁଥିଲୁ। ହେଲେ ସିଏ ଜଣେ ଚିହ୍ନା ଡକ୍ଟର ବାହାରିଲେ। ଆମର ଭାଉଜ ଜଣେ କହିଲା ଯେ ଆଉ ଟାଇମ୍ ହେଇଗଲାଣି, ଆଉ ଆଜି ନେଇଯାଅ, ଅପରେସନ୍ କରିଦେବେ। ଆମେ ନେଲୁ, କହିଲୁ, ଚିହ୍ନା ଦେଲୁ। ଚିହ୍ନା ଦେଲା ପରେ ବି ସେ କହିଲେ ଯେ ନାଇଁ, ଆଜି ବହୁତ ଲୋକ ହେଇଗଲେଣି, ଆଉ ହେଇପାରିବନି, ଆଉ ତମେ ପଳ। ସେଇଥିରୁ କ'ଣ କରିବୁ? ମୁଁ ଖାଲି ଜୟ ଜଗନ୍ନାଥ ଚ୍ୟାନେଲ ସାମ୍ନାରେ ବସିକି ଖାଲି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲି, ଜଗନ୍ନାଥ, ସମୟ ହେଇଗଲାଣି, ଅସୁବିଧା କିଛି ହେବ, ଆମର ତ ଅର୍ଥ ଅଭାବ, କ'ଣ କରିବା? ଆଉ ଜଗନ୍ନାଥ କେମିତି କ'ଣ କରିକି ଆଜି କେମିତି କ'ଣ କରିଦିଅନ୍ତୁ। ମୁଁ ଏତିକି ଖାଲି ବସିକି ଘଣ୍ଟାଟେ ପର୍ଯ୍ୟନ୍ତ ଖାଲି ଜଗନ୍ନାଥଙ୍କୁ ଡାକିଲି ଟିଭି ସାମ୍ନାରେ। ସେଇଠୁ ସାଙ୍ଗେ ସେ ଡକ୍ଟର ଡାକିଲେ, କହିଲେ ଆସ ଆସ ବିଷ୍ଣୁପ୍ରିୟା ଆସ, ତମର ଆଜି କରିଦେବା। ମୁଁ କହିଲି, ସେଇଠୁ ସାଙ୍ଗେ ଫୋନ୍ କଲା ବୋଉ, କହିଲା ହଉ ଆଜି କରିଦେଉଛନ୍ତି ଆଉ ହେଇଯିବ ଆଜି ଅପରେସନ୍। ମୁଁ କହିଲି ହଉ ଜଗନ୍ନାଥ ତାଙ୍କୁ ମନରେ ଆସିଲେ ଆଉ ଡାକିଲେ କଲେ, ଆଉ ହଉ ଜଗନ୍ନାଥ ସାହା ହେଲେ, ଆଉ ଜଗନ୍ନାଥ ବି ଆସିଲେ ଜଗା।
ପ୍ରକୃତରେ ଯେତେବେଳେ ବିପଦ ବେଳେ ଆପଣ ହତୋତ୍ସାହିତ ହେଇନାହାନ୍ତି, କିନ୍ତୁ ବିଶ୍ୱାସ ରଖି ଘଣ୍ଟେ କାଳ ପ୍ରଭୁଙ୍କୁ ଡାକି ଚାଲିଛନ୍ତି। ତାଙ୍କ କଣ୍ଠରେ ବିଜୟ ହେଲେ ନିଶ୍ଚିତ ସେ କଥାଟି। ପ୍ରକୃତରେ ଏ ସମୟଟି ଭାରି ଜଟିଳ ସମୟ, ଯେଉଁ କୁହନ୍ତି ଜନ୍ମ ଅବସ୍ଥା ମେଡ଼ିକାଲରେ ଭାରି ଜଟିଳ, କ'ଣ ହେବ କ'ଣ ନାହିଁ ଭୟ ଭିତରେ ରହିକି ବି ଆପଣ ପ୍ରଭୁଙ୍କର କୃପା ପାଇଛନ୍ତି।
କଟକରୁ ଆସୁଥିବା ପ୍ରଭାସିନୀ ପରିଡ଼ା, ଲିଟୁ ଦାସ, ତାଙ୍କ ଶୁଣିପାରିଲେ ରଥ ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ସେଇ ଅନୁଭବ। ଆପଣ କେତେ ସମୟ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରଭାସିନୀ ପରିଡ଼ା, ଲିଟୁ ଦାସ।
ଯେଉଁ ସକାଳୁ 2 ଘଣ୍ଟା ଖଣ୍ଡେ ଦେଖେ, ଆଉ ସନ୍ଧ୍ୟାବେଳେ ପତାକା ଲାଗି, ଆଳତି ସବୁ ଦେଖେ।
ହଉ, ନିଅନ୍ତୁ ଗୋଟେ ପାରମ୍ପରିକ ଭଜନ ଭାଇ ଜଣାଣବେ।
ବ୍ରହ୍ମପୁରରୁ ଆସୁଥିବା ଗାୟତ୍ରୀ ତ୍ରିପାଠୀ, ତାଙ୍କ ଶୁଣିପାରିଲେ ସିଂହଦ୍ୱାର ମେନ୍ ଗେଟ୍ ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ଧନ୍ୟବାଦ। ଆସନ୍ତୁ ମା, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା।
ଗାୟତ୍ରୀ ତ୍ରିପାଠୀ। ପୁରୀରୁ ଆସୁଥିବା ଜୟକୃଷ୍ଣ ପଟ୍ଟନାୟକ, ତାଙ୍କ ଶୁଣିପାରିଲେ ସିଂହଦ୍ୱାର ମେନ୍ ଗେଟ୍ ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ବରଗଡ଼ ଧନୁଯାତ୍ରା ଯେଉଁ ହୁଏ
ବାରିପଦାରୁ ଆସୁଥିବା ସୌମ୍ୟରଞ୍ଜନ ସାହୁ, ତାଙ୍କ ଶୁଣିପାରିଲେ ସିଂହଦ୍ୱାର ମେନ୍ ଗେଟ୍ ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ବରଗଡ଼ରୁ ଆସିଛି। ମୋ ନାଁ ସୁବାସିନୀ ଦାସ।
ସୌମ୍ୟରଞ୍ଜନ ସାହୁ।
ବରଗଡ଼ ସମସ୍ତେ ଜାଣନ୍ତି, ପଶ୍ଚିମ ଓଡ଼ିଶା ସମସ୍ତେ ଜାଣନ୍ତି, ଧନୁଯାତ୍ରାକୁ ବି ସମସ୍ତେ ଜାଣନ୍ତି। କ'ଣ ଅନୁଭୂତି ମା କହିବେ କହିଲେ?
ଅନୁଭୂତି ତ ପୁଅ ମୋର ଜଗନ୍ନାଥ ତ ଫାଷ୍ଟ ମୋତେ ମାଉସୀ ବୋଲେ, ମୁଁ ତାକୁ ପୁଅ ବୋଲେ। ଆଉ ପ୍ରତି ମାସ ମୋତେ ସେ ଡାକେ। ସେ କୋଟି କୋଟି ଧନ୍ୟବାଦ, ସମସ୍ତଙ୍କର ଧନ୍ୟବାଦ ଠାକୁର ସେ। ଆଉ ନମିତା ମ୍ୟାମ୍, ଆପଣମାନଙ୍କୁ ତ ବାପରେ ଯେତେ କହିଲେ ବି କମ୍। ଆମେ ଶରଣାବିନ୍ଦ ଆଉ ସମସ୍ତ ଯେଉଁ ଦେଖାନ୍ତି ଯୋଗ ଏଇଟା ସବୁରେ ଆମେ ଦେଖୁ, ଆପଣ ସବୁ ମନ୍ଦିର ଯାଇକିରି ଆମକୁ ଦେଖାଉଛନ୍ତି, ସେଥିପାଇଁ କୋଟି କୋଟି ଧନ୍ୟବାଦ ଜଗନ୍ନାଥ ଚ୍ୟାନେଲକୁ। ଗୋଟେ ରୋଗୀଟେ ଖଟରେ ପଡ଼ିକିରି ବି ସେ ଜଗନ୍ନାଥ ଚ୍ୟାନେଲ ଦେଖିପାରୁଛି, ସବୁ ନୀତିକାନ୍ତି ଜାଣିପାରୁଛି। ନମିତା ମ୍ୟାମ୍ ଆଉ ମାକୁ ଆଉ ସେ ସୀତାରାମ ବେଳକୁ କୋଟି କୋଟି ଧନ୍ୟବାଦ, ଯେତେ କହିଲେ ବି ମାନେ କମ୍ ପଡ଼ିବ। ତାଙ୍କର ଭଗବାନ ସବୁବେଳେ ଭଲ କରନ୍ତୁ। ଆପଣମାନେ ବି ଯେଉଁ ପରିଶ୍ରମ କରୁଛନ୍ତି, ଆମେ କୋଟି କୋଟି ଧନ୍ୟବାଦ କରୁଛୁ। ଆଉ ମୋ ଛୋଟ ନାତିଟେ ଯାହା ଯାହା ଏଠି ନାତି କାନ୍ତି ଚାଲୁଛି, ସେ ଘରେ ସବୁବେଳେ ସେ ଠାକୁର ପାଖେ କରୁଛି। ଏବେ ଟାଇମ୍ ବହୁତ କମ୍, ବହୁତ ଲୋକ।
ନାଇଁ ନାଇଁ, ଆପଣ କୁହନ୍ତୁ, ସିଆଡ଼େ ଅନାନ୍ତୁନି, ଆପଣଙ୍କର ଅନୁଭୂତି ଟିକେ କୁହନ୍ତୁ।
ହଁ, ବୋଲେ ସେ ମୋ ଛୋଟ ନାତିଟାକ ମାନେ ଏହା ଯେ କହିଲା ବେଳକୁ ମୋତେ କେମିତି ଲାଗୁଛି, ତାର ସବୁ ଶୁଣେ ସେ କହିବ କେତେ ପ୍ରକାର ଯାହା ଗୀତ ଅଛି ସେ ସବୁ ଗାଇବେ। ତାପରେ ଏଠି ଯୋଉ ଯୋଉ ନୀତି କରୁଛେ ସେଠି ସେ ସେଇ ସେଇ ନୀତି କରୁଛି।
ପିଲାର ଏ ଭାବ ଦେଖିକି ଆପଣ ଖୁସି ହେଉଛନ୍ତି, ହେଲା, ସେ କଥା ଛାଡ଼ି ଦିଅନ୍ତୁ। ନିଜ ଜୀବନ ଯେତିକି ସମୟ ଅତିବାହିତ କଲେଣି, ନିଜ ଜୀବନ ଭିତରୁ ଗୋଟିଏ ଅନୁଭୂତି କଥା କହିଲେ।
ମୋ ଜୀବନରେ ଅନୁଭୂତି ହେଲା, ମୁଁ ସବୁଦିନ ଜଗନ୍ନାଥ ଯେଉଁ ଦେଖେ, ସେ ବ୍ୟାରିକେଡ଼ ବାହାରେ ଯେଉଁ ଆସନ୍ତି ଲୋକ, ଗୋଟେ ଆମେ ରାତି ସାରା ବାଛୁରୀଟେ ବାନ୍ଧିକିରି ରଖିଦେଲା ପରେ ଢିଲି ଦେବ ବନ୍ଧାଟା, ଯେମିତି ଦୌଡ଼ିକିରି ଆସନ୍ତି ସେ ଭକ୍ତମାନେ, ସେ ବ୍ୟାରିକେଡ଼ ଖୋଲିଦେଲେ ସେମିତି ଦୌଡ଼ିକିରି ପଳାନ୍ତି ଜଗନ୍ନାଥ ପାଖକୁ। ମୋତେ ସେ ଦୃଶ୍ୟ ଦେଖିଲେ ମାନେ ଏତେ ଆନନ୍ଦ ଅନୁଭବ ହୁଏ। ସାକ୍ଷାତ ଗୋଟେ କେତେ ଦିନ ଛୋଟ ଛୁଆଟେ ମା ପାଖକୁ ଦୌଡ଼ି ଦୌଡ଼ି ଯେମିତି ଯାଉଛି।
ଭଲ ଅନୁଭବ ଆପଣ ପାଇଛନ୍ତି, ସେମିତି ଅନୁଭବ ପାଆନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ନାତି ବି ଦେଖୁ। ଗୋଟେ ପାରମ୍ପରିକ ଜଣାଣ ଭାଇ, ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣ।
ନାଁଟା ସୁନନ୍ଦ ନାୟକ, ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ କସ୍ତୁରୀଗଡ଼।
କୁହନ୍ତୁ ଆପଣଙ୍କର ଅନୁଭୂତି।
ଟିକେ ମନ୍ତ୍ର କରିଦେଇକି ନୀଳାଞ୍ଚଳ
ବର୍ଷା ହଉ, ଆପଣଙ୍କୁ ନିଶ୍ଚିତ ଭାବରେ ଯାହା ଜଣାପଡ଼ିଲାଣି ମୁଁ ଧନ୍ୟବାଦ ଦେବି, ଏଥିପାଇଁ ବର୍ଷା ହେଲା।
ଏ ହଁ, ବର୍ଷା।
ପ୍ରକୃତରେ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା, କାର୍ଯ୍ୟକ୍ରମ ସୂଚନାକୁ ଯିବା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।